କ୍ୟାଁ ବୋଇଲ? ତୁମେ ପେସେଣ୍ଟ?
ତାର ଛୁଟି।
ଯେ ଛୁଟି ହଉ କି ଜାଣବି, ଆପଣ ପେସେଣ୍ଟ ନୁ ଇନ ଭାତ ତୁନ ରାନ୍ଧୁଛନ୍। ନି କଲେ କେନ୍ତା କରି ଖାଇବେ କହୁନ୍? ହେ କି ନି?
ସବୁ ବୁଢ଼ା ଗୁନ୍ଦଲେଇ ଦଉଛି।
କେଁ ବୋଇଲେ?
ବୁଢ଼ା ସବୁ ଗୁନ୍ଦଲେଇ ଦଉଛି।
ଦେଖିପାରୁଥିବ, ଏଇଟା ଗୋଟେ ଆଜ୍ଞା ପେସେଣ୍ଟ ଅନ୍, ଫେର୍ ବି ପେସେଣ୍ଟ ହେଇକରି ମାନେ ଭାତ ତୁନ ରାନ୍ଧୁଛନ୍। ତାକର ରନ୍ଧିଆ କେଁ ହେଇଗଲା କି ରନ୍ଧିଆ ପଇସା ଦେଇ ନି ପାରଲେ ଯେ ପଲେଇଗଲା କେଁ? ଇଟା ଦେଖିପାରୁଥିବ, ବର୍ଷେ ହେଲାନ ଇଟା ବନାବାର, ବର୍ଷେ 1.5 ବରଷ ହେଲାନ ବନାବାର, ଇନୁ ପେନ୍ ହିଁ ନି ବାହାରବାର। କେଁ ହେଲା ଇନୁ ଏତ୍କି ଅବହେଳା ହଉଛେ? ଇନୁ ପ୍ରଶାସନ ଏଥିର୍ ଉପରେ ଧ୍ୟାନ ନାଇଁ ଦେବାର୍ କେଁ? କି ପ୍ରଶାସନ କେ ଇ ଯେନ୍ ଆମର୍ ବେହେରା ଆଜ୍ଞା ଯେନ୍ ଅଛନ୍ ଆମର୍ ଇନୁ କି ମୁନାରେ ଭରି କରି ଚଲୁଛନ୍ କେଁ? ହେଥିର୍ ଲାଗି ଏଥିର୍ ଉପରେ ଧ୍ୟାନ ନାଇଁ ଦେବା ଆଜ୍ଞା। ବର୍ଷେ ହେଲାନ ଯଦି ନି ଚଲବାର୍ ବେଲେ। ଆସୁନ୍, ଏଥିର୍ ଭିତରେ ବି ତାକୁ ପଚରାମ। ବେସିନ୍ ବନା ହେଇଛେ, ସେଟା ବର୍ଷେ ଉପରେ ହେଲାନ, ପେନ୍ କାଇଁ ନି ବାହାରବା?
କୋଉ ବେସିନ୍ ବନା ହେଇଛି?
ସେଟା ଯେନ୍
କୋଉଠି ବେସିନ୍?
ସେଟା ଯେନ୍ ଆଜ୍ଞା ପେନ୍ ବାହାରସି ଯେନ୍।
ସେଠି ପଚାରନ୍ତୁ ସେ।
ଆପଣ କହୁନ୍।
ଡାକ୍ତର।
ଆମେ ଡାକ୍ତର କେନୁ ପଚରା, ଆପଣ କହୁନ୍। ଓ ଗୁଟେ କଥା, ଇନୁ ଗୁଟେ ପେସେଣ୍ଟ ଅଛେ, ପେସେଣ୍ଟ କାଇଁ ଭାତ ତୁନ୍ ଇନ ରାନ୍ଧୁଛେ? ଆପଣଙ୍କର ରୋଷେଇ ଯେନ୍ ରାନ୍ଧବାର୍ ଲୋକ୍ କାଇଁ ଗଲେ? ଟିକେ ଜବାବ ଦଉ, ଏଇ ବିଷୟରେ ଟିକେ ଜବାବ ଦଉ।
କରୁନ, ତମକେ କହୁଛି ମୁଇଁ, ରୋଷେଇ କର ଆସିକି।
ମୁଁ ଆସିକରି ରୋଷେଇ କରିବି?
ତମେ ରୋଷେଇ କରିବ ଆସିକି, ଆଉ ଖାଇବାକୁ ଦବ ସମସ୍ତଙ୍କୁ, ହେଲା?
ପେସେଣ୍ଟ କାଇଁ ଯେ ରୋଷେଇ କରୁଛେ, ହେ କଥା କହୁନ୍ ଟିକେ ଆଜ୍ଞା ଆପଣ।
ପେସେଣ୍ଟ ରୋଷେଇ କରୁନି।
ଆସୁନ୍, ଦେଖି ଆସୁନ୍ ଆଜ୍ଞା, ଆମେ ଭିଡ଼ିଓ ବନେଇ କରି ଆସିଛୁଁ।
ଧୀରେ କଥାବାର୍ତ୍ତା କର, ଯାହା କରିବା କଥା କରିକି ପଳେଇ ଯାଆନ୍ତୁ। ଭଲ ଲାଗୁନି ମତେ ତମ କଥା।
ଯେ ପେସେଣ୍ଟ ଇନ କାଇଁ ରୋଷେଇ କରବା?
ତମେ କର ଯାଇକି ରୋଷେଇ।
ମୁଁ କରିବି ରୋଷେଇ?
ହଁ, ରୁଟି କରିକି ଦବ ସମସ୍ତଙ୍କୁ। ଡାଇବେଟିସ୍ କେତେ ଜଣ ବାହାରିଛି, ହେଲା? ଯା, ଘରକୁ ପଳେଇ ଯାଅ ସିଧା।
କ'ଣ କହିଲେ?
ଘରକୁ ପଳେଇ ଯାଅ।
ଘରକୁ ପଳେଇ ଯିବି?
ହଁ, ଆମର ମିଟିଂ ହବ, ଡକାଯିବ, ହେଲା? କାଲି ପରଦିନ ମୁଁ ମିଟିଂ ଡାକୁଛି, ଆସିବ। ନମ୍ବରଟା ଦେଇଯାଅ।
ଲୋକ ଦରକାର, ସେଟା ଆମେ ଖୋଜିମୁ କି ଆପଣ ଖୋଜିବେ?
ତମେ କରିବ ଆଉ ସରକାର ମାନେ କହିବ।
ନାଇଁ, ସେ ପାଞ୍ଚ ଲୋକ ଯେନ୍ ରୋଷେଇ କରବାର ଲାଗି କି ଯେଥିର୍ ଲାଗି ଆପଣ ଯେନ୍ ଖୋଜୁଛନ୍, ସେଟା ଆପଣ ଖୋଜିବେ କି ଆମେ ଖୋଜିମୁ?
ଆମେ ଖୋଜିକି ପାରୁନୁ।
ଆପଣ ଖୋଜି ପାରୁନ୍ ନାଇଁ?
ନାଇଁ।
ବୋଲେ ଆପଣ ଏଇଠୁ ଛାଡ଼ିକରି ପଲେଇ ଯାଉନ୍, ଅଲଗା ଲୋକ ରଖବେ।
ଛଡ଼େଇ ଦଉନ, କେବେ କରିପାରିବ?
ଆପଣ ଇନୁ ଡିସି ଦେଇଦଉନ୍, ଇନୁ ଆପଣ ନିଜେ ପଲେଇ ଯାଉନ୍। ଯଦି ଆପଣଙ୍କର ଅକାତ ନାଇନ ଇନ ଅଫିସ ଚଲାବାର, ଆୟୁର୍ବେଦିକ କଲେଜ, ଆୟୁର୍ବେଦିକ ହସ୍ପିଟାଲ ଚଲାବାର ଯଦି ବୋଲେ ଛାଡ଼ିକରି ପଲେଇ ଯାଉନ୍।
ଆପଣ ଆୟୁର୍ବେଦିକ କଲେଜ କେନ୍ ହସ୍ପିଟାଲ କେନ୍, ଏ ଜ୍ଞାନ ବିଷୟ ନାହିଁ।
ହଁ।
ଏଇଟା କି ମାସ ବି ଜାଣିନ।
ହଁ। ଏଇଟା 2000, ଏଇଟା ଆମର 1798 ଚାଲୁଛି। ଏଇଟା ପେସେଣ୍ଟ ମାନେ ବି ଅଛନ୍। ବଡ଼ ମା, ଭଲ ଲାଗୁଛି? ଭଲ ଲାଗୁଛି?
ଆମେ ଦେଇଛୁ।
କେନ୍ତା ଲାଗୁଛି ତୁମକୁ?
ଗୋଡ଼ ହାତ ଦୁଖଉଛେ।
ମେଡିସିନ ଫେଡିସିନ ଦେଲେ ନା?
ହଁ, ଦେଇଛନ୍।
ଭଲ ଲାଗୁଛି ଟିକେ ଯଦି?
ଟିକେ ଇହାଦେ ତ ଏଇଛୁଁ ଗୋ ବେଲାକେ।
ଖାଇବାର୍ କେ ଦେଲେ?
ହଁ, ଖାଇବାର୍ କେ ଦେଲେ ଗୋ। କାଁ କରି ଔଷଧ କଥା କାମ ଭାତ ଦେଲେ ଆଉ ଦେନ୍ ଆରୁ ଆଜି ଅଣ୍ଡା ପାଲି ଯେ ଅଣ୍ଡା ବି ଦେଇଥିଲେ।
ହଁ।
ହଁ, କାଁ କରି ଆଗଲି ତ ଆମେ ଗୁରୁଦୁ ରହୁଥିଲୁ ଗୋ ବାପା।
ଇଏ ଆଗ କେନ୍ତା ଥିଲା, ଇହାଦେ କେନ୍ତା ଅଛି?
ଇଟା ବେକାର।
ହେ କଥା କହନ ଟିକେ, ଆଗ ଯେତେବେଲେ ରହୁଥିଲେ ହେତ୍କି ବେଲେ କେନ୍ତା ଥିଲା ଆଉ ଇହାଦେ କେନ୍ତା ଅଛି?
ଇହାଦେ ହେନ୍ତା ଅଛି ନ।
ଇହା ବେକାର ଯେନ୍ କହୁଥିଲ, କେନ୍ତା ବେକାର? କହନ, କିଛି ନି ହୁଏ।
ନାଇଁ, କିଛି ନି ହୁଏ ନ। ଆଗଲେ ଯେ ଯେନ୍ଟା ଖାଇମୁ ବୋଲେ ଦଉଥିଲେ। ଇହାଦେ ତ ନାଇଁ, ଭାତ ଦଉଛନ୍।
ଖାଲି ଭାତ ଦଉଛନ୍?
ଭାତ ଦାଏଲ୍ ଯେନ୍ଟା ରାନ୍ଧୁଛନ୍।
ତାଙ୍କର ଦେହ ତ ସୁଗର ଅଛି।
ହଁ।
ବେଲେ ସୁଗର ଅଛି, ରୁଟି ଦେବାର କଥା କି?
ହଁ, ସୁଗର ଅଛି ତ ରୁଟି ଦେବାର କଥା, ରୁଟି ନାଇଁ ଦେବାର।
ଯେ ଗିରି ନି ପାରବା ବେଲେ ଭାତ ହେଇଗଲେ କାଁ କରି ହେବା? ବେଲେ ରାତି ଭାତ ଗିରି।
ନାଇଁ, ସୁଗର ଲୋକ ତ ରୁଟି ଦେବାର କଥା ନା।
ହଁ। ଭାତ ଇଟା ଖାଇସିନି ହେଲେ, ଏଇଟା ତ ଦି ପାଲି ହେଲାନୁ, ସେ ଥର ଥିଲୁ ଯେ ଆମେ ଗୋ। ଆମେ ଅଟା ଘିନି ଆନୁ ଆରୁ ଦି ପ୍ରଧାନ ବେଲି ଦିଅନ୍ ବେଲେ ଆମର ମାନେ ସେକନ୍।
ନିଜେ ବନ?
ହଁ। ଆଉ କେନ୍ତା କରବ?
ଯେ ଆମେ ତ ରୋଗୀ, ଆମେ ବେଲେ ଭାତ ବି ଖାଏସୁ, ଆମେ ଘରେ ବି ବେଲେ ଭାତ ଖାଉ, ଆର୍ ରାତି ରୁଟି ଖାଏସୁ। ଏ ଯେନ୍ତା ଦଉଛ ହେନ୍ତା ଖାଉଛୁ।
ରୁଟି, ତୁମର ବି ସୁଗର ପେସେଣ୍ଟ କି?
ନାଇଁ, ତାଙ୍କର ଟିକେ ପରେ ବାହାରିଛେ ପରେ, ଆମର ଏମାନଙ୍କରଟା।
ରୁଟି ହିଁ ନାଇଁ ଦେବା।
ରୁଟି ନାଇଁ ମିଲେ, ବନାବାର ଲୋକ ତ ହଦରୁଛନ୍ ଗୋ ବାପା।
ରୁଟି ନାଇଁ ମିଲେ ବୋଲୁଛନ୍।
ଅଧା ଅଧା ଟିକେ ଅଛି ପରେ ଯେ ଖାଇଗଲା ବେଲେ ବେଶୀ ପଇସା ବାହାରି ଗଲା ବୋଲଛେ।
ହଁ, ବାହାରବା ନା।
ହଁ।
ଯଦି ତମକେ ରୁଟି ନେଇ ଦେବେ, ରୁଟି ସୁଗର ପେସେଣ୍ଟ କେ ଯଦି ରୁଟି ନେଇ ଦେବେ ବେଲେ ଯେନ୍ତା କଲେ ହେଟା ହେବା।
ଏନ୍ତା ବୋଲିକିରି।
ଆଉ ଔଷଧ କୁଷା ଦଉଛନ୍ ସବୁ ଠିକ୍ ହିସାବରେ?
ଔଷଧ ଦଉଛନ୍।
ଯେନ୍ଟା ହଉଛେ।
ଟିକେ ଜଝୁଝୁନ ଅଛି ବୋଲଛନ୍।
ଏଇଟା
ଆଜି।
ତମରଟା କେତେ ଦିନ ହେଲାନ ହେବା?
ଆମରଟା ସମାନ 15।
15 ଦିନ ବାକି
17 ଦିନ ହେଲା।
17 ଦିନ ହେଲାନ, ଫେର୍ ବି ଭଲ୍ ନାଇଁ ହେବାର୍ ଯେ?
ନି, ଭଲ ଲାଗୁଥିଲା, କାଲି ଝୁନଝୁନ ଅଛି ବୋଲଛନ୍।
ଓହୋ। କହିଲେ ଭାତ ଦଉଛନ୍ ତମକେ?
ଭାତ ଜଣେ ଭାତ କହିଲେ।
କେନ୍ ଗାଁର ବାପା ତମେ?
ମୁଇଁ ପାଇକମାଲରେ, ମିଡ଼ିଆ ବାଲା ଗୋଟେ।
ଏ?
ମିଡ଼ିଆ ବାଲା ପାଇକମାଲ।
ହଁ।
ଜଣେ ପଟଲ ଲାଗି ରୁଟି ନି ହୁଏ ବୋଇଲେ ଗୁଜୁଥିନୁ କି ନାଇଁ ବୋଇଲେ ନା, ଆମେ ରୁଟି ଖାଉଥିନୁ। ଏଇ ବେଲେ ଭାତ।
ଆମେ ଘରେ ଆମେ ବି ଘରେ ଆଜ୍ଞା ବେଲେ ଭାତ ବେଲା ଖାଉ ଆଉ ସବେ ରୁଟି ଖାଉ। ଭାଇ ଭାତ ବି ରାତି ଖାଇ ଦଉଛନ୍।
ଘରେ ଥିଲେ ରୁଟି ଖାଉଥିଲ?
ହଁ, ଏବେ ସକାଳ।
ତାପରେ ସୁଗର ଟିକେ ବାହାରି ଯିବେ ତ ରୁଟି ଦେବାର କଥା ନା?
ବୋଇଲେ।
ରୁଟି ଭାଇ ନାଇଁ ଦେବା। ଏ ଦୁଇ ଲୋକ ଅଛ ପେସେଣ୍ଟ?
ତିନି ଲୋକ ଅଛନ୍ତି, ବାବୁ ସାଙ୍ଗେ।
ଏଇଟା ସବୁ ଏଇଟା ତିନିଟା। ଏଇଟା ମୋର୍ ପୁଅ ବି ଏଇଟା କରିଛୁ।
ଭଲ ନାଇଁ ଲାଗବା?
ଏ ମୋର୍ ପୁଅର ଦେଇଛନ୍ ଔଷଧ ଆରୁ ତା ଅଧା ଗିନ୍ କରି ଲେଖି ଦେଇଛନ୍, ତାର୍ ମୁଡ୍ କାମ ନାଇଁ କରୁଛି ଆର୍ ଦିହ ବି ଟିକେ ଦୁର୍ବଳ ଅଛି।
ସିଧାସଳଖ ଶୁଣି ପାରୁଥିଲ ପେସେଣ୍ଟ କାଣା କହୁଥିଲେ କି ତାହାକୁ ସୁଗର ହେଇଛି, ଫେର୍ ବି ସୁଗରଟା ରୁଟି ଇ ଭାତ ଦଉଛନ୍। ସୁଗର ଲୋକେ ରୁଟି ଦେବାର କଥା, ଏତ୍କି ବି ତାର୍ ମାନେ ତାକର୍ ସେମାନେ ଏତ୍କି ବି ନି ଜାନି ଯେ କାହାକେ ରୁଟି ଦେବାର କଥା, କାହାକେ ଭାତ ଦେବାର କଥା। ଆଉ ଏମାନେ କହୁଛନ୍ ଯେ ଭାତ ଇ ରୁଟି ବନେଇକରି ଆମେ ଦେଇ ନି ପାରୁ, ଭାତ ଖାଇବ ତ ଖ, ନି ହେଲେ ନି ଖାଇଲେ ନି ଖ ବୋଲି କହୁଛନ୍। ଏତ୍କି ଅବହେଳା କାଥିର୍ ଲାଗି? ଦିନ ପ୍ରଶାସନ ଧ୍ୟାନ ନି ଦେବାର୍ କେଁ କି ପ୍ରଶାସନ ବି ପିସି ଖାଉଛି? ଏଥିର୍ ଉପରେ ଆଗକେ ବହୁତ କାର୍ଯ୍ୟାନୁଷ୍ଠାନ ହେବା। ଆସୁନ୍ ଇହାଦେ ଉଘାଇମା, ଆମର ଯେନ୍ ଅଛନ୍ ଇନର୍ ହେଡ୍ ଯେନ୍ କହୁଛନ୍, ତାକର୍ ସାଙ୍ଗେ କଥା ଲାଗ୍ମା, ଆସୁନ୍। ଗୋଟେ ପେସେଣ୍ଟ କେ ସୁଗର ହଉଛି, ସେଟାକେ ସୁଗର ସେମାନେ ପେସେଣ୍ଟ କହୁଛନ୍ ଆମେ ଭାତ ଇ ରୁଟି ମାଗଲୁ ଯେ ରୁଟି ଦେଇ ନି ପାରୁ, ଆମେ ବନେଇ କରି ଝନେ କର ଲାଗି ବୋଲି କହୁଛନ୍। ବେଲେ ସେଥିର୍ ଉପରେ ଆପଣ କାଣା କହିବେ?
ଆପଣ ଟିକେ ବାପି ବାବୁ ଆସନ୍ତୁ।
ବାପି, ଆମେ ହେତ୍କି ଆମକୁ ଜବାବ ଦଉଁ। ଜଣେ ଜଣେ କେ ପେସେଣ୍ଟ ହେଇଛେ ବେଲେ ଭାତ ଦେବାର କଥା, ଯଦି ସୁଗର ହେଇଛେ ବେଲେ ଭାତ ଦେବାର କଥା କି ରୁଟି ଦେବାର କଥା?
ଆପଣ କେମିତି ଜାଣିଲେ? ଟେଷ୍ଟ ହେଇଛି କି?
ଟେଷ୍ଟ ହେଇଛି ବୋଲି ତ କହୁଛନ୍ ପେସେଣ୍ଟ। ବିନା ଟେଷ୍ଟ କରି ପେସେଣ୍ଟ କହିବେ? ଆମେ ପେସେଣ୍ଟର ବାଇଟ୍ ନେଇଛୁ ଆଜ୍ଞା ଇହାଦେ। ବେଲେ ଆପଣ ରୁଟି ଦେଇ
ଭାତ କାଣ, ରୁଟି କଣ ବିଷୟରେ କିଛି ଜାଣିଛନ୍ତି? ଖାଦ୍ୟ କେତେ ପ୍ରକାର ଆପଣଙ୍କୁ ପଚାରୁଛି ମୁଁ।
ସେଥିର୍ ଉପରେ ଆମକୁ ମତଲବ ନା ନ। ଯଦି ଜଣେ କେ
ଆଚ୍ଛା, ସୁଗାର ପେସେଣ୍ଟ କଣ ରୁଟି ଖାଇବ?
ହଁ।
ନା ଭାତ ନାଇଁ ଖାଇବ?
ବୋଲେ ଭାତ ଖାଇବାର କଥା।
ନାଇଁ, ଭାତ ଖାଇବ କି ରୁଟି ଖାଇବ, ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ଆପଣ ଆମେ
ଖାଦ୍ୟ କେତେ ପ୍ରକାର ମୁଁ ପଚାରୁଛି, ଆପଣ କୁହନ୍ତୁ।
ଆପଣ କହୁନ, କାଣା ଦେବାର କଥା, ରୁଟି ଦେବାର କଥା କି ଭାତ ଦେବାର କଥା?
ଆପଣ କୁହନ୍ତୁ, ରୁଟି କଣ, ଭାତ କଣ, କୋଉ ଖାଦ୍ୟରେ ଯାଉଛି ଏଟା କୁହନ୍ତୁ ଆପଣ। ଆପଣ କେତେ ପଢୁଛନ୍ତି, ମୁଁ ସେଇଟା ଆପଣଙ୍କୁ ପଢେଇବାକୁ ଚାହୁଁଛି। ଖାଦ୍ୟ କେତେ ପ୍ରକାର କୁହନ୍ତୁ ଆଜ୍ଞା।
ଓ, ଆପଣ ଆମକୁ ପଢାବେ?
ହଁ, ଆପଣ ମତେ କଣ ପଢେଇବେ? ମୁଇଁ ପଚାରିବା କେତେ ପାଠ ପଢୁଛନ୍ତି।
ମୁଇଁ ପହିଲା ପାଟି କଲି କି ଆପଣ ପହିଲା ପାଟି କଲି?
ଆପଣ ଆସିକି କହୁଛନ୍ତି ଏଠି, ମାନେ ଆମ ସଂସ୍ଥାରେ ଭଲ ଲାଗୁଛନ୍ତି ଆପଣ। ଆପଣ କ୍ଷତି କରିବାକୁ ଚାହୁଁଛନ୍ତି କି ଆମ ହସ୍ପିଟାଲର?
କ୍ଷତି ତ ହଉଛି ସାର୍।
କ୍ଷତି ହଉଛି?
ହଁ।
ହଉ, ଆପଣ ସୁଧାରନ୍ତୁ।
ଆପଣ ଭଲ କାମ କରୁଛନ୍।
ଆପଣ ଏଠି ରହୁନାହାନ୍ତି ଆସିକି।
ଆପଣ ଭଲ କାମ କରୁଛନ୍ ଇନୁ।
କିଏ ଖରାପ କାମ କରୁଛି?
ଓ ସୋଚ କି ଆପଣଙ୍କ ନାଁରେ ଏତ୍କି କମ୍ପ୍ଲେନ୍ ଆସୁଛି?
ସୁରଜ।
ସୋଚ କି ଏତ୍କି ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସୁଛି କାଁ ବୋଲଛେଁ?
କିଏ କହିଲା ଆପଣଙ୍କୁ କମ୍ପ୍ଲେନ୍ ଆସୁଛି?
ଯିଏ ବି କହୁ, ଆସୁଛେ କି ନି ଆସବା?
ଆପଣ କମ୍ପ୍ଲେନ୍ କରୁଛନ୍ତି, ହେଲା?
ହଁ।
ଆଉ କେହି କରୁନାହାନ୍ତି?
ହଁ।
ହୁଁ।
କିଏ କରୁନାହାନ୍ତି ବୋଲେ କିଏ କାହିଁକି କରୁନାହାନ୍ତି ହେଟା ମତଲବ ନା ନୁହଁ। ଆମକୁ କମ୍ପ୍ଲେନ୍ କରବାର ଅଛେ ବୋଲେ ଏଇ ଆମେ କର୍ମୁ ହିଁ କର୍ମୁ। ଯଦି ଆପଣ ଗଲତ କାମ କରୁଛନ୍ ବୋଲେ ଆପଣ ସେଇ କାମ କରୁନ୍ ନା।
ଯାହା କରିବା କଥା କରନ୍ତୁ, ହେଲା?
ଆମେ ଜାଣା କରିବା କଥା ହେଟା କର୍ମୁ।
ହଁ।
ଠିକ ଅଛି।
ଆପଣ ପେସେଣ୍ଟ, ସୁଗାର ପେସେଣ୍ଟ କିଏ ଅଛି ସେଠି ସୁଗାର ପେସେଣ୍ଟ?
ଆସୁନ୍, କିଏ ଅଛି ଦେଖାମି। ଆସୁନ୍, ଦେଖାମି କିଏ ଅଛି। ଆସୁନ୍, ପେସେଣ୍ଟ ନେଇକି ଯିମା, ଆସୁନ୍। ନାଇଁ, ଆସୁନ୍, ପେସେଣ୍ଟ ନେଇକି ଯିମା, କିଏ ଅଛି ଇଏ ଦେଖାମି।
ଆମର ଲୋକ ନାହାନ୍ତି, ରୋଷେଇଆ ଲୋକ ନାହାନ୍ତି। ଲୋକ ଯୋଗେଇ ଦେବେ କି ରୋଷେଇ କରିବା ପାଇଁ? ଜଣେ ବୁଢା ହେଇଗଲେଣି।
ଯଦି ଆପଣଙ୍କର ଏତ୍କି ଦମ ନାନ ରୋଷେଇ ଗୁଟେ ଯୁଗାବାର, ତ ଇନ କାହିଁ ଡ୍ୟୁଟିରେ ଅଛନ୍? ଆପଣ ପଲେଇ ଯାତେ, ଅଲଗା କିଏ ରହେତା ଇନ।
ଆପଣ ସରକାରକୁ କୁହନ୍ତୁ ଆଗେ।
ସରକାର କେ କାହିଁ କହମୁ? ସରକାର କେ କାହିଁ କହିମୁ? ଆପଣ ଇନ ଯଦି
ଧୀରେ କଥାବାର୍ତ୍ତା କରନ୍ତୁ।
ଆପଣ କାହିଁକି କହୁଛନ୍? ଆପଣ ବି ତ କଲେ କଲେ କହିପାରତେ।
ଶୁଣନ୍ତୁ।
ହଁ, କହୁନ୍।
ଆମର ଦୁଇ ଜଣ ରିଟାୟାର୍ଡ ହେଲେ।
ହଁ।
ଆମ ଦୁଇଟା ଲୋକ ଯୋଗାନ୍ତୁ ଆପଣ।
ହେଟା ଆମେ ଯୁଗାଡ଼ କରମୁ କି ଆପଣ ଯୁଗାଡ଼ କରିବେ?
ଆପଣ ଯୁଗାଡ଼ କରିବେ।
ଆମେ ଯୁଗାଡ଼ କରମୁ?
ଆପଣ ସରକାର କହିକି ଯୁଗାଡ଼ କରିବେ।
ଓ, ହେଟା ଆପଣ ସରକାର କହି ନି ପାରନ୍?
ନା, କହିସାରିଲୁଣି ଆମେ। ସେଥିରେ ଚଳାନ୍ତୁ ଆପଣ, ହେଲା। ଘଣ୍ଟା ଯାଇକି ଆପଣଙ୍କର କିଛି କାମ ନାହିଁ କିଛି। ଖରାବେଳେ ରେଷ୍ଟ ନିଅନ୍ତୁ ଯାଇକି, ନହେଲେ ପାଠ ସାଠ ପଢ଼ନ୍ତୁ ଯାଇକି।
ଯାଇପାରିବେ।
ପେସେଣ୍ଟ କେନ୍ତା ହେନ୍ତା କହୁଛନ୍? ତାଙ୍କର ମନେ ମନେ ଥୋଡ଼ି କହିବେ।
ଦେଖୁନ୍, ବାହାର କରୁନ୍ ଆପଣମାନେ ଯେନ୍ଟା।
ନାଇଁ, ପେସେଣ୍ଟ ଜଣେ ସୁଗର ହେଇଛେ ବୋଲେ ଭାତ ଖାଇବାର କଥା କି ରୁଟି ଖାଇବାର କଥା?
ରୁଟି ଖାଇବା।
ତ ଆପଣ ରୁଟି କେନ୍ତା ନି ଦେବାର ସେନୁ ଭାତ ଦଉଛନ୍?
ପଚରୁନ୍ ହେଟା।
ନାଇଁ, ଆପଣ ଗୋଟେ ଷ୍ଟାଫ୍ ହନ୍, ଆପଣଙ୍କର ହିସାବରେ କେନ୍ତା ଲାଗୁଛି ଆକ୍ଚୁଆଲି?
ମୋର୍ ସେ କାଣା ଲାଗ୍ବା ଆଜ୍ଞା, ଯେନ୍ଟା ତ ରୁଟି ତ ଦେବାର କଥା ଆପଣ।
ଏଇ ମାନେ ନିଜେ କହୁଛନ୍ ଯେ ଆମେ ରୁଟି ଦେଇ ନି ପାରୁ ବନେଇ କରି ବୋଲି।
ନାଇଁ।